ମୁଁ କୃଷ୍ଣଚନ୍ଦ୍ର ଦାସ, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ମୟୂରଭଞ୍ଜ ଜିଲ୍ଲା ସଭାପତି। ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସିଛୁ ଦୁଇଟା ଇସ୍ୟୁ ନେଇକି। ଗୋଟେ ହେଲା RD ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ଦୁର୍ନୀତି ହେଇଛି, ସେଇଥିପାଇଁ ଆମେ ସେଇ ଅଭିଯୋଗ ନେଇକି ଜିଲ୍ଲାପାଳ ମହୋଦୟକୁ ଭେଟିବୁ। ଏବଂ ଅଭିଯୋଗ ହେଲା ଯେ କାମ ନ ହେଇକି ବିଲ୍ ହେଇଛି ଏବଂ ଗୋଟେ ଗୋଟେ ଜାଗାରେ ଡବଲ ବିଲ୍ ହେଇଛି। ବର୍ଷେ ତଳେ କାମ ହେଇଥିଲା, ତାପରେ କାମ ନ ହେଇକି ପୁଣି ବିଲ୍ ହେଇଛି। ତେଣୁ ସେଇ ସବୁ ଅଭିଯୋଗ ଜିଲ୍ଲାପାଳ ମହୋଦୟକୁ ଦେବୁ ଏବଂ ସମ୍ପୃକ୍ତ ଅଧିକାରୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ଆଉ ନହେଲେ ରାଜରାସ୍ତାରେ ଓହ୍ଲେଇବ ନିହାତି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା। ପୂର୍ବରୁ କହି ଆସିଛି, ସାଧାରଣ ଲୋକଙ୍କ ସ୍ୱର ହେବ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା। ଯେଉଁଠି ଦୁର୍ନୀତି ହେଇଛି, ଯେଉଁଠି ଲୋକମାନେ। ଆଉ ଗୋଟେ ଇସ୍ୟୁ ହେଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ନନ୍ଦିନୀ ନାୟକ ନାମକ ଜଣେ ମହିଳା, ସିଏ ତାଙ୍କର ଡେଲିଭରି ହେଲା ପରେ ଜମାରୁ ଡକ୍ଟର ତାଙ୍କ ପାଖକୁ ଯାଇନାହାନ୍ତି। କେବଳ ନର୍ସ ମାନେ କହିଥିଲେ ଯେ ତମର ଠିକ୍ ଅଛି ବୋଲି। 2 ଦିନ ପରେ ତାଙ୍କର ମୃତ୍ୟୁ ହେଲା। ସେଇ ମୃତ୍ୟୁର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଉ, ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦଣ୍ଡାଦେଶ ଦିଆଯାଉ। କାରଣ ଆମର ଗରିବ ଲୋକମାନେ ସରକାରୀ ହସ୍ପିଟାଲକୁ ଆସୁଛନ୍ତି, ଗରିବ ଲୋକମାନେ ଟ୍ରିଟମେଣ୍ଟ ନ ହୋଇକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ତାର ବିଧିବଦ୍ଧ ତଦନ୍ତ ଆମେ ଦାବି କରୁଛୁ। କାରଣ ବଡ଼ ଲୋକମାନଙ୍କର ପଇସା ଅଛି, ସେମାନେ ବଡ଼ ବଡ଼ ହସ୍ପିଟାଲ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଆମର ଯଦିଓ କାର୍ଡ଼ ଅଛି, କିନ୍ତୁ ସେଇଭଳିଆ ଭାବରେ ଟ୍ରିଟମେଣ୍ଟ ହେଇପାରୁନି। ଯେହେତୁ ସରକାର ଯୋଜନା ଚେଞ୍ଜ ହେଲା, ଲୋକମାନେ ବୁଝିପାରୁନାହାନ୍ତି। ତେଣୁ ସରକାରୀ ହସ୍ପିଟାଲରେ ଭଲ ଭାବରେ ଟ୍ରିଟମେଣ୍ଟ ହେବା ପାଇଁ ଆମେ ଦାବି କରୁଛୁ। ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟିବୁ ଏବଂ ସମସ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିବୁ।